ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁମାନେ, ପବିତ୍ର ଅକ୍ଷୟ ତୃତୀୟା ଦିନ ଗୋଟିଏ ଜିନିଷ ନିଶ୍ଚିତ ଭାବେ ଖାଆନ୍ତୁ, ଯାହାଫଳରେ ବର୍ଷ ସାରା ଆପଣଙ୍କ ଘରେ ଧନର ବର୍ଷା ହେବ। ବନ୍ଧୁମାନେ, ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଆମେମାନେ ଅକ୍ଷୟ ତୃତୀୟା ଭାବେ ପାଳନ କରିଥାଉ। ଅକ୍ଷୟ ତୃତୀୟାର ଶୁଭ ଦିନ ଆପଣ ଯାହା ବି ଦାନ କରିଥାନ୍ତି ଏବଂ ଯାହା ପୁଣ୍ୟ କରିଥାନ୍ତି ଏବଂ ଯେଉଁ ଖାଦ୍ୟର ସେବନ କରିଥାନ୍ତି, ତାହା ଆପଣଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତ କରିଥାଏ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଦାନ, ଧର୍ମ, ସ୍ନାନ ବହୁତ ଅଧିକ ମହତ୍ଵ ରହିଥାଏ। ଅକ୍ଷୟ ତୃତୀୟା ଦିନ ସୁନା ରୂପାର ଗହଣା ଇତ୍ୟାଦି କିଣାକିଣି କରିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହି ଦିନ ଆପଣ ଯେଉଁ ବି କାର୍ଯ୍ୟ କରିଥାନ୍ତି, ତାହାର ଫଳ ପୁଣ୍ୟ ଏବଂ ଅକ୍ଷୟ ଫଳର ପ୍ରାପ୍ତି ହୋଇଥାଏ। ଏହି ଦିନ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ରର ପ୍ରାପ୍ତି ହୋଇଥିଲା। କେବଳ ଏହି ଦିନ ବୃନ୍ଦାବନର ବାଙ୍କେବିହାରୀଙ୍କର ଚରଣ ଦର୍ଶନ ହୋଇଥାଏ। ଏହି ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କର ପରଶୁରାମ ଅବତାର ନେଇଥିଲେ। ଅକ୍ଷୟ ତୃତୀୟା ଦିନ ବଦ୍ରିନାଥଙ୍କ ଦ୍ୱାର ମଧ୍ୟ ଖୋଲାଯାଇଥାଏ। ଅକ୍ଷୟ ତୃତୀୟା ଦିନଟି ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। ତ ବନ୍ଧୁମାନେ, ଚଳିତ ବର୍ଷ ଅକ୍ଷୟ ତୃତୀୟାର ପର୍ବଟି ଏପ୍ରିଲ ମାସ 30 ତାରିଖ ବୁଧବାର ଦିନ ପଡ଼ିବାକୁ ଯାଉଅଛି। ଅକ୍ଷୟ ତୃତୀୟା ଦିନଟି ସ୍ତ୍ରୀ ଲଗ୍ନରେ ପୂଜା ପାଠ କରିବା ସବୁଠାରୁ ଶ୍ରେଷ୍ଠ ବୋଲି ମନାଯାଇଥାଏ। ଏହି ଦିନ ଆପଣ ଦାନ ଧର୍ମ କରିପାରିବେ ବା ଜିନିଷ ଆପଣ କିଣାକିଣି କରିପାରିବେ। ନୂତନ କାର୍ଯ୍ୟର ଶୁଭାରମ୍ଭ ଆପଣ ଏହି ଦିନ କରିପାରିବେ, ଯେମିତିକି ନୂତନ ଘରର ଭୂମି ପୂଜନ, ନୂତନ ଗୃହ ନିର୍ମାଣର କାର୍ଯ୍ୟ, ଗୃହ ପ୍ରବେଶର କାର୍ଯ୍ୟ, ନୂତନ ଯାନବାହନ କିଣିବା କିମ୍ବା ଆଭୂଷଣ କିଣିବା ପାଇଁ ଅକ୍ଷୟ ତୃତୀୟା ଦିନଟି ସର୍ବଶ୍ରେଷ୍ଠ ବୋଲି ମନାଯାଇଥାଏ। ଅକ୍ଷୟ ତୃତୀୟା ଦିନ ବିବାହ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ବିବାହ କରିଥିବା ଦାମ୍ପତ୍ୟଙ୍କ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ଏହା ବ୍ୟତୀତ ଦାନ ପୁଣ୍ୟ କରିବା ଅକ୍ଷୟ ତୃତୀୟା ଦିନ ମହତ୍ଵ ଦେଇଥାଏ। ଏହି ଦିନ ଆପଣ ଯାହା ବି କିଛି ଦାନ ପୁଣ୍ୟ କରିବେ, ତାହାର ଫଳ ଅକ୍ଷୟ ହେବ। ଅକ୍ଷୟର ଅର୍ଥ ହେଉଛି ଯାହା କେବେ କ୍ଷୟ ହୁଏ ନାହିଁ, ଯାହା କେବେ ସମାପ୍ତି ହୁଏ ନାହିଁ, ଯାହା କେବେ ସରେ ନାହିଁ। ଅକ୍ଷୟ ତୃତୀୟ ଦିନ ଦାନ ପୁଣ୍ୟ କରିବା ଦ୍ୱାରା ଆପଣଙ୍କର ପାପ ସବୁ କ୍ଷୟ ହୋଇଥାଏ। ଅକ୍ଷୟ ତୃତୀୟ ଦିନ ଯଦି ଆପଣ ଅନ୍ନ ଦାନ କରନ୍ତି, ମିଶ୍ରି ଦାନ କରନ୍ତି କିମ୍ବା ରାଶି ଦାନ କରନ୍ତି, ଜଳ ଦାନ କରନ୍ତି, ଘିଅ ଦାନ କରନ୍ତି, ତ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ଯେଉଁ ବ୍ୟକ୍ତି କନ୍ୟା ଦାନ କରିଥାଏ, ତାହାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ଏହି ଦିନ ବିଶେଷ ରୀତିରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ବ୍ରାହ୍ମଣ ଭୋଜନ କରାଯିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ଭୋଜନ ଦାନ କରିପାରିବେ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ଦିନ ଆପଣ ଫଳର ଦାନ କରିପାରିବେ। ଏହା ମଧ୍ୟ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି କରାଇବ। ବନ୍ଧୁମାନେ, ଆପଣ ଯଦି ଅକ୍ଷୟ ତୃତୀୟା ଦିନ ବ୍ରାହ୍ମ ସମୟରୁ ଉଠନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। କେବଳ ଅକ୍ଷୟ ତୃତୀୟା ଦିନଟି ନୁହେଁ, ଆପଣ ଯଦି ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ତ ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। କିନ୍ତୁ ଶୁଭ ଦିନ ମାନଙ୍କରେ ଶୀଘ୍ର ଉଠିବା ଶୁଭ ହୋଇଥାଏ। ତ ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଆପଣମାନେ ଶୀଘ୍ର ଉଠିଯାଆନ୍ତୁ ଏବଂ ନିଜର ସ୍ନାନ କାର୍ଯ୍ୟ କରିନିଅନ୍ତୁ ଏବଂ ଏହି ଦିନ ପବିତ୍ର ଜଳରେ ସ୍ନାନ କରିବାର ମହତ୍ଵ ଦିଆଯାଇଥାଏ। ଯଦି ଆପଣ ଏହି ଦିନ ପବିତ୍ର ନଦୀରେ ସ୍ନାନ କରୁଛନ୍ତି, ତ ଆପଣଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ, ତାହେଲେ ଆପଣ ସ୍ନାନ କରିବା ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ଆପଣ ସ୍ନାନ କରିସାରିବା ପରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ମିଠା ଜଳ ଅର୍ପଣ କରନ୍ତୁ। ଘର ଦ୍ୱାରରେ ଜଳ ଛିଞ୍ଚି ଆପଣ ରଙ୍ଗୋଲି ପକାନ୍ତୁ। ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳନ କରିବେ। ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଦୀପ ପ୍ରଜ୍ୱଳନ କରିବେ। ଏହି ଦିନ ଆପଣ ଗୋମାତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ହଳଦୀ ଏବଂ ଚାଉଳ ମିଶ୍ରଣ କରି ଘରର ସମସ୍ତ କୋଠରୀରେ ଛିଞ୍ଚନ୍ତୁ ଏବଂ ଏହି ଦିନ ଆପଣ ନଡ଼ିଆକୁ ଲାଲ କପଡ଼ାରେ ଘୋଡ଼ାଇ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଅକ୍ଷୟ ତୃତୀୟା ଦିନ କନକଧାରା ସ୍ତୋତ୍ର ଏବଂ ଶ୍ରୀ ସ୍ତୋତ୍ରର ଗାନ କରନ୍ତୁ। ଅକ୍ଷୟ ତୃତୀୟା ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କର କିଛି ମନ୍ତ୍ର ଜପ କରନ୍ତି, ତ ଆପଣଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଆପଣ ଅନ୍ୟ ଦେବାଦେବୀମାନଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନଟି ଆପଣଙ୍କୁ ସବୁଠାରୁ ଖରାପ କାର୍ଯ୍ୟ ପାଖରୁ ଦୂରେଇ ରହିବାର ଅଛି, ଯେମିତିକି ଆପଣ କାହା ମନରେ କଷ୍ଟ ନ ହୁଏ, ସେଥିପ୍ରତି ଆପଣ ନିଶ୍ଚିତ ଭାବେ ଧ୍ୟାନ ରଖନ୍ତୁ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନଟି ସୁନା ଚାନ୍ଦି କିଣିବା ପାଇଁ ବିଶେଷ ଦିନ ହୋଇଥାଏ। ତେବେ ବନ୍ଧୁମାନେ, ଏହା ସହିତ ପବିତ୍ର ଅକ୍ଷୟ ତୃତୀୟା ଦିନ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ଖାଇନେବେ। ଏହା ଖାଇବା ଦ୍ୱାରା ବର୍ଷ ସାରା ଆପଣଙ୍କର ଧନର ଅଭାବ ହେବ ନାହିଁ। ତେବେ ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଛତୁଆ ନିଶ୍ଚିତ ଭାବେ ଖାଇବେ। ଅକ୍ଷୟ ତୃତୀୟା ଦିନଟି ଛତୁଆ ଖାଇବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଏ। ଏହି ଦିନ ଆପଣ ଛତୁଆ ଦାନ କରିପାରିବେ ଏବଂ ଆପଣ ମିଠା ଛତୁଆର ସେବନ କରିପାରିବେ। ଏହି ଦିନ ଆପଣ ଫଳ ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁଥିରେ ଜଳର ମାତ୍ରା ଅଧିକ ଥାଏ, ସେହି ଫଳ ଗୁଡ଼ିକ ଆପଣ ସେବନ କରିବା ଉଚିତ। ଏହି ଜିନିଷ ଗୁଡ଼ିକ ଆପଣ ଅକ୍ଷୟ ତୃତୀୟା ଦିନ ଖାଇବା ଦ୍ୱାରା ଆପଣଙ୍କୁ ବିଶେଷ କୃପା ପ୍ରାପ୍ତି ହେବ। ଗୃହରେ ଧନ ସମ୍ପତ୍ତିର ବୃଦ୍ଧି ହେବ। ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ଚତୁର୍ଦିଗରୁ ଆପଣଙ୍କୁ ଧନର ପ୍ରାପ୍ତି ହେବା ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣ ଛତୁଆର ନିଶ୍ଚିତ ଭାବେ ସେବନ କରନ୍ତୁ। ବନ୍ଧୁମାନେ, ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ହୋଇଥାଏ ଚାଉଳର କ୍ଷୀରି। ଚାଉଳର କ୍ଷୀରିକୁ ଆପଣ ନିଶ୍ଚିତ ଭାବେ ଅକ୍ଷୟ ତୃତୀୟା ଦିନ ଘରେ ନିଶ୍ଚିତ ଭାବେ ବନାନ୍ତୁ ଏବଂ ଏହାକୁ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାନ୍ତୁ। ତାପରେ ଆପଣ ସହ ପରିବାର ସହିତ ମା ଲକ୍ଷ୍ମୀଙ୍କୁ ଦିଆଯାଇଥିବା ଚାଉଳର କ୍ଷୀରି ଭୋଗ ପ୍ରସାଦ ଭାବେ ଗ୍ରହଣ କରନ୍ତୁ। ମନେ ରଖନ୍ତୁ, ଆପଣ ମା ଲକ୍ଷ୍ମୀଙ୍କ ପ୍ରସାଦ ବାହାର ଲୋକକୁ ଦେବେ ନାହିଁ, କାରଣ ଏହା ମା ଲକ୍ଷ୍ମୀଙ୍କର ପ୍ରସାଦ ଅଟେ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଏହି ସବୁ ଜିନିଷ ଆପଣ ଅକ୍ଷୟ ତୃତୀୟା ଦିନ ନିଶ୍ଚିତ ଭାବେ ଖାଇବେ। ଆପଣ ଏହି ଦିନ ଏହି ସବୁ ଖାଦ୍ୟ ଗୁଡ଼ିକ ସେବନ ନିଶ୍ଚିତ ଭାବେ କରିବେ, ଯାହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ପ୍ରାପ୍ତି ହେବ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖାଯିବ ନାହିଁ। ତେବେ ବନ୍ଧୁମାନେ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବେ ଲେଖନ୍ତୁ। ଧନ୍ୟବାଦ।